ଓମ୍ ନମଃ ଶିବାୟ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ଶିବେ ଦୁର୍ଗେ ଶିବେ ଦୁର୍ଗେ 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 ଶିବେ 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 କାଳୀ ଶିବେ କାଳୀ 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 ଶିବେ ଶିବେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମତସ୍ମୈ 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 ନମୋ ନମଃ। ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ। ମୋ ରାବଣ, ମୋ ଦଶାନନ, ମୋ ଲଙ୍କେଶ, ମୋରି ପଦାଘାତରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରକମ୍ପିତ ହୁଏ। ସମସ୍ତ ଦେବଗଣ, ସମସ୍ତ ଦେବଗଣ ମତେ ଦେଖି ନତମସ୍ତକ। ବାସୁକୀ, ନାଗ, ଏମାନେ ମୋ ପାଦ ତଳରେ ଆଶ୍ରିତ। ଆଉ ସେଇ ନବଗ୍ରହ କଥା ନ କହିଲେ ଭଲ ହବ। ସେଇ ନବଗ୍ରହ ମାନଙ୍କ ମଧ୍ୟରୁ ଯିଏ ରାଜା, ସେଇ ଶନିଶ୍ଚର ପୁତ୍ର ମୋ ଲଙ୍କା ଭୁବନରେ ଥିବା କାରାଗୃହରେ ବନ୍ଦୀ। ତେଣୁ ମୁଁ ବୋଲାଇଥାଏ ଏଇ ଲଙ୍କାର ଅଧୀଶ୍ୱର ଲଙ୍କେଶ୍ୱର ରାବଣ। ମହାମନ୍ତ୍ରୀ।
ମୋ ଲଙ୍କାର ସମସ୍ତ ସମାଚାର କୁଶଳ ତ?
ସମସ୍ତ କୁଶଳ ମହାରାଜ।
ତୁମଠାରୁ ଏ ବାର୍ତ୍ତା ଶୁଣି ଆଜି ଏଇ ଲଙ୍କାପତି ରାବଣ ଆନନ୍ଦିତ ଗର୍ବିତ। ଏଠୁ ଅନ୍ତେ ଶୁଣ ଜନେ, ଲଙ୍କାର ବୃତ୍ତାନ୍ତ ହେ, ଲଙ୍କାର ବୃତ୍ତାନ୍ତ। ରାବଣ ଜଗତି ପରୁ, ରାବଣ ଜଗତି ପରୁ ଉଠିଲା ତୁରିତ ହେ, ଉଠିଲା ତୁରିତ। ପାତ୍ର ମନ୍ତ୍ରୀ ଅମାତ୍ୟ ଯେ, ପାତ୍ର ମନ୍ତ୍ରୀ ଅମାତ୍ୟ ଯେ, ଘେନି ସଙ୍ଗତରେ, ଘେନି ସଙ୍ଗତରେ। ମଣିମା ମଣିମା ଡାକ, ମଣିମା ମଣିମା ଡାକ ଶୁଭେ ନିରତରେ, ଶୁଭେ ନିରତରେ। ମହାମନ୍ତ୍ରୀ, କିନ୍ତୁ କାଲି ରାତିରେ ଯେତେବେଳେ ମୁଁ ଶୟନ କକ୍ଷରେ ଶୟନ କରିଥିଲି ମହାମନ୍ତ୍ରୀ, ମତେ ଗୋଟାଏ ଦୁଃସ୍ୱପ୍ନ ହେଇଛି ମହାମନ୍ତ୍ରୀ, ମତେ ଗୋଟାଏ ଦୁଃସ୍ୱପ୍ନ ହେଇଛି। ଆରେ ସେତେବେଳଠୁ ମୋ ମନ ଅସ୍ଥିର ଦେଖାଯାଉଛି, ମୋ ମନ ଅସ୍ଥିର ହେଇଯାଇଛି ମନ୍ତ୍ରୀ। ଆରେ ଶୁଣ ଶୁଣ ମନ୍ତ୍ରୀ, ଏଇ ଉତ୍ତର ପଟୁ ଗୋଟାଏ ନାରୀର କ୍ରନ୍ଦନର ରୋଳ ଶୁଭି ଆସୁଛି ମହାମନ୍ତ୍ରୀ। ତୁମେ ଯାଇ ବାର୍ତ୍ତା ନେଇ ଆସ, ଯାଅ ଦେଖ, ଅନ୍ୱେଷଣ କର। ଆରେ ଏଇ ବିପୁଳ ବିଜୟୀ ଲଙ୍କାରେ ଥାଉ ଥାଉ ପୁଣି ନାରୀର କ୍ରନ୍ଦନ, କିଏ କାନ୍ଦୁଛି ଯାଇ ଟିକେ ଦେଖି ଆସ ମହାମନ୍ତ୍ରୀ।
ନାଇଁ ଚଲବା, ନାଇଁ ଚଲବା ପରେ।
ଦୁଇଟା ଅଣେଇଛି।
ନାଇଁ ଚଲବା ତାହେଲେ ପରେ ନାଇଁ ଚଲବା।
ମୋ ଭଉଣୀ, ମୋ ଭଉଣୀ ସୂର୍ପଣଖା, ଆରେ ଅତି ଶୀଘ୍ର ତାକୁ ଘେନି ଆସ ମୋହରି ନିକଟେ।
ହରିବୋଲ ରାମରଟା ଏଇଟା ରାମରଟା ପିନ୍ଧଟା।
ରାମ 4 ନମ୍ବରଟା ଦିଆହେଇଛି। ହଁ।
ଲଙ୍କା ଗଡ଼କୁ ବୋଲିଣ ଗଲା ସୂର୍ପଣଖୀ।
ପାଇଁ ପରା ଏଇ ଲଙ୍କପତି ରାବଣ ଅଛି ଦଶାନନ। ଆରେ ଆରେ, ତୁ କାନ୍ଦିବାର କିଛି ପ୍ରୟୋଜନ।
ହଁ ଭାଇ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ। ଆରେ ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ୍ୟ? ଆରେ ବିଷ ଖାଇ ସାହସ ଲୋ କଲା କେଉଁ ଜନ? ଆରେ ନିମିଷକେ ଦୀପ ସେ ଲୋ ଯମର ଭୁବନ। ଆରେ କାଳ ସର୍ପ ମୁଖରେ କେ ଅଙ୍ଗୁଳି ଲୋ ଦେଲା। ଆରେ ପଥର ପକାଇ କେଲୋ ମୁଣ୍ଡ ତା ପାଟିଲା। କାହାର ରୁଧିର କେବେ ଦେଖିବ ଯେ ମହିରେ, ଦେଖିବ ଯେ ମହି। ତୋର ଦୁଃଖ ଦେଖି ମୋର ଦେହ ସହୁନାହିଁ। ଛପନ ଗଣ୍ଡା ମୃଗକୁ ବର ମୁଁ ପାଇଛି ରେ, ବର ମୁଁ ପାଇଛି। ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଛି। ଇନ୍ଦ୍ର ଦ୍ୱାର ପାଳ ପାଲ କରିଅଛି ଦେହୁରେ, କରିଅଛି ଦେହୁ। ଦାନବ ନାସା କର୍ଣ୍ଣ କାଟିଲା ରେ କେଉଁ। କହ କହ ସୂର୍ପଣଖା, ଯାଉ ମୋ ସନ୍ଦେହରେ, ଯାଉ ମୋ ସନ୍ଦେହ।
ହଁ ଭାଇ, କହିବି ଭାଇ।
ପରେ ସଦା ଶିବ ତାକୁ ମାରିଛି ଅବତା। ଆରେ କହ, ଆରେ ନିଶ୍ଚିନ୍ତ ମନରେ କହ ଭଉଣୀ, ତୋ ପାଇଁ ଏଇ ଦଶାନନ ଅଛି ତ୍ରିପୁର ବିଜୟୀ ଲଙ୍କେଶ ଅଛି।
ହଁ ଭାଇ। ହଁ ଭାଇ।
ଆରେ କହ, କିଏ ସେଇ ପାପାତ୍ମା? କହ, ନିଶ୍ଚୟ ନେବି, ନିଶ୍ଚୟ ନେବି ପ୍ରତିଶୋଧ।
ହଁ ଭାଇ,
ଆରେ କହ।
ଆପଣଙ୍କୁ ଏ ବିଷୟରେ ସମସ୍ତ ଘଟଣା ଗୋଟି ଗୋଟି କହିବି ଭାଇ, ଆପଣ ମନ ଦେଇକି ଶୁଣନ୍ତୁ।
ହଁ, ଏଇ ସମସ୍ତ ଘଟଣା ମୁଁ ଗୋଟି ଗୋଟି କରି ଶୁଣିବାକୁ ଚାହେଁ ରେ ଭଉଣୀ, ମୁଁ ଗୋଟି ଗୋଟି କରି ଶୁଣିବାକୁ ଚାହେଁ।
ଭାଇ। ହଁ ଭାଇ, ସମସ୍ତ ବିଷୟ କହୁଛି ଭାଇ।
କହ ଭଉଣୀ।
ଆପଣ ମନ ଦେଇ ଶୁଣନ୍ତୁ ଭାଇ। ଯୋଡ଼ି କରି ସୂର୍ପଣଖା ଯୋଡ଼ିବେ ତୋର, ଶୁଣ ଭାଇ ଲଙ୍କେଶ୍ୱର ମୋହର ଉତ୍ତର।
ଆରେ ଭଉଣୀ, ତୁ କାହିଁକି କାନ୍ଦୁଛୁ?
ଶ୍ରୀରାମ ନାମେଣ ଦଶରଥଙ୍କ କୁମାର, ପିତା ସତ୍ୟ ପାଇନ ଥିଲେ ମନ ଧର।
ରାମ?
ହଁ ଭାଇ।
ଆରେ କିଏ ରାମ?
ସେଇ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର।
ଆରେ ପଞ୍ଚବଟୀକୁ ଆସିଲେ
ହଁ ଭାଇ।
ତାପରେ କଣ ହେଇଛି ଭଉଣୀ?
ପଞ୍ଚବଟୀ ବନରେ ଅଛନ୍ତି ବସା କରି, ଶିରେ ଜଟାବାନ୍ଧି ହସ୍ତେ ଧନୁ ଶର ଧରି।
ପଞ୍ଚବଟୀ ଆରେ ଜଟା ବାନ୍ଧିଛନ୍ତି?
ପଞ୍ଚବଟୀରେ।
କିରେ ଧନୁଶର, ତୁ ସତ କହୁଛୁ? ତାପରେ କଣ ହେଇଛି ଭଉଣୀ? ତାପରେ କଣ ହେଇଛି?
ଦୁଇ ଗୋଟି ପୁରୁଷକୁ ଦେଖଇ ବନିତା, ହରିହର ସଙ୍ଗେ ସିନ୍ଦୁର ଦୁହିତା।
ଦୁଇ ଗୋଟି ପୁରୁଷକୁ ଏକଇ ସୀତା। ତାପରେ କଣ ହେଇଛି ଭଉଣୀ? ତାପରେ କଣ ହେଇଛି?
ଜ୍ୟେଷ୍ଠ ଭାଇ ଶ୍ରୀରାମ ଯେ ତାହାର ମାମା, ମନ୍ଦୋଦରୀ ସହିତରେ ନୋହିବେ ଉପମା।
ମୋ ମନ୍ଦୋଦରୀ ରାଣୀଠୁ ବି ସୁନ୍ଦର?
ଆହୁରି ସୁନ୍ଦର ଭାଇ।
ସତ କହୁଛୁ? ତାପରେ କଣ ହେଇଛି? ମୋ ମନ୍ଦୋଦରୀ ରାଣୀଠୁ ବି ସୁନ୍ଦର। ତାପରେ କଣ ହେଇଛି?
ସୀତା ରୂପକୁ ଯେ କେହି ନୋହିବେ କଦରୀ, ସମାନ ନୋହିବେ ଯେ କର ପଚାରି।
ମୋ ସ୍ୱର୍ଗରେ ଥିବା ରମ୍ଭା, ମେନକା, ଉର୍ବଶୀ ତାଙ୍କଠୁ ବି ସୁନ୍ଦର? ତୁ ସତ କହୁଛୁ? ଆଉ ତାପରେ କଣ ହେଇଛି ଭଉଣୀ? ତାପରେ କଣ ହେଇଛି?
ତାଙ୍କ ରୂପ ଦେଖି ଭାଇ
କେତେ?
ଠିକ କରିଛୁ।
ସେ
1 GB ମାରୁଛୁ ଆରୁ ମୁଇଁ ନାଇଁ ମାରବା।
ଦିନି
ଯାହା କରିଛୁ ସତ ଠିକ କରିଛୁ।
ଏଟା ନା ମାରି ମାରି ଖାଲି ଗୁଟେ ଗୁଟେ ଖାଲି 40।
ତାପରେ
ଏ ମତ ବିଚାର ମତେ ମନେ ଥିଲି ଭାଇ।
ମୋ ପାଇଁ ତୁ ତ ସମସ୍ତେ କରୁଛୁ। ଆରେ ତତେ ଆଉ ଉପଯୁକ୍ତ ପୁରସ୍କାର ଦେବା କଥା। ତାପରେ କଣ ହେଇଛି? କଣ ହେଇଛି ଭଉଣୀ?
ହେଲେ କଣ ହେଇଛି ଜାଣିଛ ଭାଇ?
କଣ ହେଇଛି ଭଉଣୀ?
ଶ୍ରୀରାମ ଅନୁଜ ତାର ନାମ ଯେ ଲକ୍ଷ୍ମଣ, ବିନା ଦୋଷେ କାଟି ରାମ କରନା ସତର୍ଣ।
ଲକ୍ଷ୍ମଣ!
ସେଇ ଶ୍ରୀରାମ
କିଏ ସେଇ ଲକ୍ଷ୍ମଣ?
ଶ୍ରୀରାମ
ନିଶ୍ଚୟ ବିପତି ଶୋକ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
ଖର ଦୂଷଣଙ୍କ ଆଗେ କହିଲି ମୁଁ ଯାଇ, ଶୁଣି ତାର ସଙ୍ଗେ ଯୁଦ୍ଧ କଲେ ବେନି ଭାଇ।
ଆରେ ଖର, ଦୂଷଣ, ତ୍ରିଶିର ସମସ୍ତେ ଯୁଦ୍ଧ କରିଛନ୍ତି।
ଭାଇ,
ତାପରେ
ଶ୍ରୀରାମ ନରତେ ହୋଇଲେ 14,000 ବଳ ହୋଇଲା ନିପାତ।
ନା, ଆରେ ପଞ୍ଚବଟୀରେ ଥିବା 14 ସହସ୍ର ସୈନ୍ୟ ସମସ୍ତେ ନିହତ ହେଲେଣି।
14,000
ତାପରେ କଣ ହେଇଛି ଭଉଣୀ କହିଯା। ମୋ ପଞ୍ଚବଟୀରେ ଥିବା 14 ସହସ୍ର ସୈନ୍ୟ ସମସ୍ତେ ନିହତ ହେଲେଣି। ଏ କଣ କରୁଛି? ତାପରେ
ତୁମର ଜ୍ୟେଷ୍ଠ ଭାଇ କହିଲି ତ ଆଗେ, ବୋଲେ ସଦା ଶିବ ମାନ ଉଦ୍ଧାର ବେଗେ।
ନିଶ୍ଚୟ ନିଶ୍ଚୟ ତୁମର
ହଁ ଭାଇ,
ଆରେ ବିପୁଳ ବିଜୟୀ ରାବଣ ଯାହା କହେ ତାହା ହିଁ କରେ।
ହଁ ଭାଇ,
ଆରେ ଏ ଭଉଣୀ, ତୁ ରାଜବାସକୁ ଚାଲିଯା।
ହଁ ଭାଇ, ଭାଇ,
ଆରେ ନିଶ୍ଚିନ୍ତ ମନରେ ଥିବୁ। ମହାମନ୍ତ୍ରୀ, ଆରେ ଭଉଣୀକୁ ରାଜବାସକୁ ନେଇଯାଅ, ଉତ୍ତମ ବୈଦ୍ୟ ଡାକି ତାକୁ ଚିକିତ୍ସା କରାଇଦେବ। ଆରେ ମୁଁ ଯିବି ସେଇ ପଞ୍ଚବଟୀ ପୁର, ଆଣିବି ସୁନ୍ଦରୀ ସୀତା ଏ ମୋ ଲଙ୍କାକୁ ଶାସକ।
ହଁ ଭାଇ, ଭାଇ,
ଆରେ ଏ ଭଉଣୀ, ତୁ କିଛି ତ ହେବାର ପ୍ରୟୋଜନ ନାହିଁ। ଆରେ ମୁଁ ଯିବି, ମୁଁ ଯାହା କହେ ତାହା ହିଁ କରେ। ତୁ ତ ମୋ ଗେହ୍ଲା ଭଉଣୀ, ତୁ ସବୁ କଥା ଜାଣିଛୁ।
ଭାଇ,
ଆରେ ଯା ଯା ଭଉଣୀ।
ହଁ ଭାଇ, ଭାଇ,
ହଁ, କହିଲି ପରା।
ଏଇ ଘଟଣାର ଉଚିତ ପ୍ରତିଶୋଧ ନେବା ଭାଇ।
ହଁ, ମୁଁ କହିଲି ପରା, ଉଚିତ ପ୍ରତିଶୋଧ ନେବି।
ଭାଇ,
ଆରେ ଯା।
ଯାଉଛି।